ରାଜ୍ୟରେ ଅଶ୍ଳୀଳତାକୁ ନା, ସାମାଜିକ ନାଟକ ଓ ମେଲୋଡି ଉପରେ ଅଙ୍କୁଶ। ଅଭିଯୋଗ ପରେ ଗଞ୍ଜାମ ଦଣ୍ଡନାଚ ସଂଘର ନିଷ୍ପତ୍ତି। ଅବମାନନା କଲେ ହେବ ଦୃଢ କାର୍ଯ୍ୟାନୁଷ୍ଠାନ। ଏନେଇ ବ୍ରହ୍ମପୁର ଦଣ୍ଡନାଚ କମିଟି ପକ୍ଷରୁ ଏକ ବୈଠକ କରାଯାଇ ସର୍ବସମ୍ମତିକ୍ରମେ ନିଷ୍ପତ୍ତି ନିଆଯାଇଛି। ବ୍ରହ୍ମପୁର ଏସପି, ଗଞ୍ଜାମ ଏସପି ଓ ଜିଲ୍ଲାପାଳଙ୍କୁ ଭେଟି ଅବଗତ କରିଛି ସଂଘ। ଆସନ୍ତା ବର୍ଷ ଦଣ୍ଡନାଚରେ ଯେପରି ଅଶ୍ଳୀଳତା ପ୍ରଦର୍ଶନ ନ ହୁଏ, ବିଭିନ୍ନ ପ୍ରକାରର ଅରାଜକତା ଭଳି ପରିସ୍ଥିତି ସୃଷ୍ଟି ନ ହୁଏ, ସେ ନେଇ ନଜର ରଖିବାକୁ ଅନୁରୋଧ କରିଛି ସଂଘ।
ଆସିଗଲା ପୂଜା ଅଫର। ରାଜ ଇଲେକ୍ଟ୍ରୋନିକ୍ସ ରେ ସବୁଠୁ କମ ଦାମରେ ପାଆନ୍ତୁ ଆପଣଙ୍କର favourite electronics up to 47% discount ସହିତ କ୍ୟାଶବ୍ୟାକ୍ ପାଆନ୍ତୁ up to ₹20,000।
Raj electronics, ରାଜ ଆସନ୍ତୁ, ରାଜ କରନ୍ତୁ।
ଗତ ବର୍ଷ ଅଶ୍ଳୀଳ ନୃତ୍ୟକୁ ସାର୍ ବନ୍ଦ କରିଥିଲେ। କେତେଟା ଦଣ୍ଡ ଅନୁଷ୍ଠାନ ଅସାମାଜିକ ଲୋକ ସେଟାକୁ ନୃତ୍ୟ ପରିବେଷଣ କରିଥିଲେ। ତାକୁ ଆଖି ଆଗରେ ରଖି ଆମେ 2026 ପାଇଁ ସମସ୍ତ ଗଞ୍ଜାମ ଜିଲ୍ଲା ଦଣ୍ଡନାଚ ମହାସଂଘ ନିଷ୍ପତ୍ତି ନେଇଛି ଯେ ଦଣ୍ଡ ନୃତ୍ୟ କରିବା ପାଇଁ 3 ଲକ୍ଷଠୁ 4 ଲକ୍ଷ ତାଙ୍କର ମେଲାଣି ବାଧ୍ୟ କରାଯାଉଛି ଦେବା ପାଇଁ। ଗୋଟେ ଗରିବ ଲୋକ ଦେଇପାରିବା ସକ୍ଷମ ହେଉନି। ସେଥିପାଇଁ ଗଞ୍ଜାମ ଜିଲ୍ଲା ଦଣ୍ଡନାଚ ମହାସଂଘ ନିଷ୍ପତ୍ତି ନେଇଛି, 2026 ମସିହାରେ କେବଳ ଦଣ୍ଡ ନୃତ୍ୟ ହିଁ ପରିବେଷଣ କରିବ।
ବ୍ରହ୍ମପୁର ଏସ୍ପି ଅତ୍ୟନ୍ତ ଖୁସି ହେଇ ଆମକୁ କହିଲେ ଯେ ଯାହା ହଉ, ଆପଣଙ୍କ ତରଫରୁ ଆପଣ ଆସିଛନ୍ତି, ଆଗାମୀ ଦିନରେ ଆପଣଙ୍କୁ ଆମେ ନିଶ୍ଚୟ ସହଯୋଗ କରିବୁ। ଏହାପରେ ବ୍ରହ୍ମପୁରରେ ଆଉ ଯେମିତି କୌଣସି ଗାଁ ଗଣ୍ଡାରେ ଅନ୍ୟ ଦଳ ଆସି ସାମାଜିକ ନାଟକ କିମ୍ବା କୌଣସି ପ୍ରକାର ଅଶ୍ଳୀଳ ନୃତ୍ୟ କରିବେନି, ସେ ଦାୟିତ୍ୱ ବ୍ରହ୍ମପୁର ଏସ୍ପି ସାର୍ ମୁଁ ନିଜେ ନେବି ବୋଲି କହିଲେ।
କିଛିଦିନ ତଳେ ଏନେଇ ଆଲୋଚନା କରାଯାଇଥିଲେ ମଧ୍ୟ କୌଣସି ନିଷ୍କର୍ଷ ବାହାରି ନଥିଲା। ଫଳରେ ଅଶ୍ଳୀଳତା, ଷ୍ଟେଜ୍ ଉପରେ ପଶୁପକ୍ଷୀଙ୍କୁ ନିର୍ଯାତନା ନେଇ ଆସିଥିଲା ଅଭିଯୋଗ। ତେଣୁ ଆସନ୍ତା ବର୍ଷ ସାମାଜିକ ନାଟକ, ମେଲୋଡି ପ୍ରଦର୍ଶିତ ହେବ ନାହିଁ, ବରଂ ଏହା ପରିବର୍ତ୍ତେ ଦଣ୍ଡ ସୁଆଙ୍ଗ ଓ କାଳ୍ପନିକ ପୌରାଣିକ ନାଟକ ପରିବେଷଣ କରିବାକୁ ସଂଘ ନିଷ୍ପତ୍ତି ନେଇଛି। ଯଦି ଏହି ନିଷ୍ପତ୍ତିକୁ କୌଣସି ଦଣ୍ଡନାଚ କର୍ମକର୍ତ୍ତା ଅବମାନନା କରନ୍ତି, ତେବେ ସେମାନଙ୍କ ବିରୋଧରେ ଦୃଢ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ସଂଘ ଚେତାବନୀ ଦେଇଛି, ଯାହାକୁ ସାଧାରଣରେ ସ୍ୱାଗତ କରାଯାଇଛି।
ସାମାଜିକ ନାଟକକୁ ବନ୍ଦ କରିବା ସେ ବିଷୟରେ ସାର୍ଙ୍କୁ ଅବଗତ କରିଲୁ। ସାର୍ ମଧ୍ୟ ସେ କଥାକୁ ଗ୍ରହଣ କଲେ, ଭଲ କଲେ କହିଲେ ଏବଂ ସାର୍ଙ୍କ ଜରିଆରେ ମଧ୍ୟ ଗଞ୍ଜାମ ଏସ୍ପିଙ୍କୁ ମଧ୍ୟ କଥାବାର୍ତ୍ତା କଲୁ। ଆସନ୍ତା 1 ତାରିଖରେ ଗଞ୍ଜାମ ଏସ୍ପିଙ୍କ ସାଙ୍ଗରେ ମଧ୍ୟ ଯୋଗାଯୋଗ କରିବୁ। ଯାହା ଯାହା ଆମେ ନିଷ୍ପତ୍ତି ନେଇଛୁ, ଅଶ୍ଳୀଳ ନୃତ୍ୟ ଗୀତ ଏବଂ ଅସାମାଜିକ ଯେଉଁଟାକି ସାମାଜିକ ନାଟକ ବନ୍ଦ କରାଯିବ।
ଏମିତିକି କିଛି ଲୋକ ଆସୁଛନ୍ତି, କାନ୍ଦୁଛନ୍ତି ମଧ୍ୟ ଯେ ମୋର ମାନସିକ ପୂର୍ଣ୍ଣ ହେଲେ ମୋ ପୁଅକୁ ବାହା କରେଇବି। ତେଣୁ ଏସବୁ ଜିନିଷ ନଜର ରଖିକିରି ଗୋଟେ ଗରିବ ଲୋକ ଏତେ ପଇସା ଦେଇକିରି ଯେଉଁ 3 ଲକ୍ଷ 4 ଲକ୍ଷ ଖର୍ଚ୍ଚ କରି ନପାରିବା ଯୋଗୁଁ ଏ ଜିନିଷ ମଧ୍ୟ ବହୁତ ବହୁତ ଇଜିଲି ହେଇଯିବ ଯେ ଗରିବ ଲୋକ ମଧ୍ୟ ତାର ମାନସିକ ପୂର୍ଣ୍ଣ କରିପାରିବ। ତେଣୁ ଏ ବର୍ଷ ନିସ୍ତାର ଖାଲି ଦଣ୍ଡ ଚରିତ୍ର ଦ୍ୱାରା ହିଁ ନାଟକ ସମ୍ପନ୍ନ କରାଯିବ।
ଦଣ୍ଡନାଚ ମହାସଂଘର ତରଫରୁ ଆସିଥିଲେ। ତାଙ୍କର ସେକ୍ରେଟାରୀ ଆଉ ତାଙ୍କର ମେମ୍ବର୍ସ ପିଟିସନ୍ ଦେଇଛନ୍ତି। ଅଶ୍ଳୀଳ ନାଟ୍ୟ ଗୁଡ଼ା ହେଉଥିଲା, ଏବେ କିଛି ବର୍ଷ ଧରି ହେଉଛି, ତା ବିରୋଧରେ ସେଟାକୁ ବନ୍ଦ କରିବା ପାଇଁ ଆସିଥିଲେ। ଯେତିକି ତାଙ୍କର ମେମ୍ବର୍ସ ଅଛନ୍ତି, ଟେଣ୍ଟ ହାଉସ୍ ବାଲା, ତାଙ୍କର ସମସ୍ତଙ୍କର ଲିଷ୍ଟ ନେଇକି ଆମେ ଏବେଠୁ ମିଟିଂ କରିବୁ। ଆଡ଼ଭାନ୍ସ କିଏ ବି ନେବେ ନାହିଁ ଏମିତି ଅଶ୍ଳୀଳ ନାଟ କରିବା ପାଇଁ। ଏଇଟା historical dance, historical program, historical skit, drama ଏସବୁ ହେବ। ଅଶ୍ଳୀଳ ନାଟ୍ୟକୁ ବନ୍ଦ କରିବା ପାଇଁ ଆମେ ବି ପ୍ରୟାସ।
ଗଞ୍ଜାମ ଜିଲ୍ଲା ସଭାପତି, ବ୍ରହ୍ମପୁର ମହାନଗର ଦଣ୍ଡନାଚ ଶାଖା କମିଟି, ସାନଖେମୁଣ୍ଡି ବ୍ଲକ ସଂଯୋଜକ, ଆସିକା ସଂଯୋଜକ, କୁକୁଡ଼ାଖଣ୍ଡି ବ୍ଲକ ସଂଯୋଜକ ପ୍ରମୁଖ ଉପସ୍ଥିତିରେ ଏପରି ନିଷ୍ପତ୍ତି ନିଆଯାଇଛି। ବ୍ରହ୍ମପୁରରୁ କ୍ୟାମେରାମ୍ୟାନ୍ ସୁବୋଧ ପରିଛାଙ୍କ ସହ ଦେବହରି ବେହେରା, ନନ୍ଦିଘୋଷ ଟିଭି।